ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଆପଣଙ୍କର ଯଦି ବିଛା ରାଶି ହୋଇଥାଏ, ତେବେ ଥରେ ମାତ୍ର ଭିଡ଼ିଓଟିକୁ ସ୍କିପ୍ ନ କରି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବିଶେଷ ଅଟେ। ତ ଆପଣଙ୍କ ଜୀବନରେ ଦୁଃଖ, କଷ୍ଟ, ଟେନସନ୍ ସବୁବେଳେ କାହିଁକି ଲାଗି ରହୁଛି? ଆପଣଙ୍କୁ ସର୍ବଦା ଆର୍ଥିକ ସମସ୍ୟା ଦେଇ ଗତି କରିବାକୁ କାହିଁକି ପଡ଼ୁଛି? ଆପଣଙ୍କ ପରିବାରରେ ସୁଖ, ସମୃଦ୍ଧି, ଶାନ୍ତି କାହିଁକି ରହୁନାହିଁ? ଆପଣ ଆଶା କରୁଥିବା କାର୍ଯ୍ୟରେ ଆପଣଙ୍କୁ ସଫଳତା କାହିଁକି ମିଳିପାରୁନାହିଁ? ତେବେ ଏହିସବୁ ସମସ୍ୟା ଆପଣଙ୍କ ସହିତ କାହିଁକି ହେଉଛି? ଆପଣଙ୍କୁ ଆପଣଙ୍କ ଜୀବନରେ ଏତେ ଦୁଃଖ କଷ୍ଟ କାହିଁକି ମିଳୁଛି? ଆପଣଙ୍କର ଏହିସବୁ ସମସ୍ତର ପ୍ରଶ୍ନ ଉତ୍ତର ଏଇ ଭିଡ଼ିଓରେ ଆମେ ଆପଣମାନେ ନିଶ୍ଚିତ ପାଇଯିବେ। ତେବେ ବନ୍ଧୁମାନେ, ଆସନ୍ତୁ ଏହି କାର୍ଯ୍ୟକ୍ରମକୁ ଆପଣଙ୍କୁ ବିସ୍ତାର ରୂପରେ ଆଲୋଚନା କରିବା। ତ ଆପଣମାନଙ୍କର ଭିଡ଼ିଓଟି ଦେଖିବା ଆଗରୁ ଆପଣଙ୍କର ଯଦି ବିଛା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚିତ ଲେଖିବେ। ତେବେ ପ୍ରଥମେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ। ତ ଏହାପରେ ଆମେ ପୁଣି ଜାଣିବା ବ୍ୟକ୍ତି ମାନେ ବିଛା ରାଶିର ବ୍ୟକ୍ତିଙ୍କ ଏତେ ଦୁଃଖ କାହିଁକି ପାଆନ୍ତି। ତ ବନ୍ଧୁମାନେ, 12 ଗୋଟି ରାଶିଙ୍କ ମଧ୍ୟରୁ ଅଷ୍ଟମ ରାଶି ହେଉଛି ବିଛା ରାଶି ଏବଂ ଏହି ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ତ ବନ୍ଧୁମାନେ, ଆଜି ମଙ୍ଗଳ ହେଉଛନ୍ତି ଦେବତାମାନଙ୍କର ସେନାପତି। ମଙ୍ଗଳଙ୍କୁ ସେନାପତିର ପଦବୀ ପ୍ରଦାନ କରାଯାଇଛି ଏବଂ ବିଛା ରାଶିର ଚନ୍ଦ୍ରମା ନୀଚ ହୋଇଥାନ୍ତି ଏବଂ ମଙ୍ଗଳରେ ବି ମଧ୍ୟ ନୀଚ ରହିଛନ୍ତି। ବିଛା ରାଶିର ବ୍ୟକ୍ତିମାନେ ବହୁତ ଚିନ୍ତାଶୀଳ ହୋଇଥାନ୍ତି, ସେ ଅଧିକ ଭାବିଥାନ୍ତି। ଯେହେତୁ ତାଙ୍କ ରାଶିରେ ଚନ୍ଦ୍ରମା ନୀଚସ୍ଥ ରହିଥାନ୍ତି, ଅର୍ଥାତ୍ ସେମାନଙ୍କ ମନ କେବେ ବି ଏକାଗ୍ରତା ରହିନଥାଏ। ସେମାନଙ୍କ ମଧ୍ୟରେ ଓଭର ଥିଙ୍କ ବହୁତ ଅଧିକ ରହିଥାଏ ଏବଂ ସେମାନେ ଅନ୍ୟମାନଙ୍କ କଥା ଶୁଣି ଅଧିକ ପସନ୍ଦ କରିନଥାନ୍ତି। ଯେହେତୁ ମଙ୍ଗଳ ଏହି ରାଶିର ମାଲିକ ହୋଇଥାନ୍ତି, ସେମାନେ ସର୍ବଦା ଅନ୍ୟକୁ ସାହାଯ୍ୟ କରିବାକୁ ଆଗ୍ରହ ହୁଅନ୍ତି। ହୃଦୟରୁ ସେମାନେ ସଚ୍ଚୋଟ ହୋଇଥାନ୍ତି, ବହୁତ ପରିସ୍ଥିତି ମାନେ ପରିଶ୍ରମୀ ବି ହୋଇଥାନ୍ତି, ଦୟାଳୁ ସ୍ୱଭାବର ବି ହୋଇଥାନ୍ତି। ମାତ୍ର ଯେତେବେଳେ ସବୁ କଥା ସେ କହିଥାନ୍ତି, କଥା କହିବା ପୂର୍ବରୁ ସେ କେବେ ଭାବିଚିନ୍ତି କଥା କହିନଥାନ୍ତି। ତ ସେମାନେ ଯେତେବେଳେ କାହାକୁ କିଛି କହିଥାନ୍ତି, ସେ କିଛି ବି କହିପାରନ୍ତି। ଆଗ୍ରିମେଣ୍ଟ କଲା ପରେ ବହୁତ ଅଧିକ ଆଗକୁ ବଢ଼ିଯାଇଥାଏ। ଏମିତିରେ ବିଛା ରାଶିର ବ୍ୟକ୍ତିମାନେ ଖାଲି କାହା ସହିତ ଆଗ୍ରିମେଣ୍ଟ କରନ୍ତି ନାହିଁ, କଳି ଝଗଡ଼ାରେ ପଡ଼ି ବି ନଥାନ୍ତି। ଅନ୍ୟପଟୁ କିଏ ଆପଣଙ୍କ ଏମାନଙ୍କ ସହିତ ଆଗ୍ରିମେଣ୍ଟ କରେ, ସେ ତାହା ଅଧିକ ଆଉ ଆଗକୁ ବଢ଼ି ଯାଇଥାନ୍ତି। ସେ ନିଜ ହିସାବରେ ଚଳିବାକୁ ହିଁ ପସନ୍ଦ କରନ୍ତି। 64 କଳା ମଧ୍ୟ ଏମାନଙ୍କ ଭିତରେ ବହୁତ ଅଧିକ ରହିଥାଏ। ବହୁତ ଟ୍ୟାଲେଣ୍ଟ ଏମାନଙ୍କ ମଧ୍ୟରେ ରହିଥାଏ। ଏସବୁ ସତ୍ତ୍ୱେ ମଧ୍ୟ ଡିସିସନ୍ ନେବାରେ ଏମାନେ ବହୁତ କେବେ ବି ଠିକ୍ ଡିସିସନ୍ ନେଇପାରନ୍ତିନି। ତ ଆପଣମାନେ ନିଶ୍ଚିତ ଲକ୍ଷ୍ୟ କରିଥିବେ ଯେ ଆପଣଙ୍କର ବିଛା ରାଶି ହୋଇଥାଏ, ତ ଆପଣ କୌଣସି ଜିନିଷ କିଣନ୍ତି, ସେ ଜିନିଷ କିଣିବା ସମୟରେ ଆପଣ କନଫ୍ୟୁଜ୍ ହୋଇଯାଆନ୍ତି। ଜିନିଷ କିଣିବା ପରେ ଚିନ୍ତା କରିଥାନ୍ତି ଯେ ଏହି ଜିନିଷଟି କିଣି ମୁଁ ଠିକ୍ କରିଛି ନା ଭୁଲ କରିଛି। ଅର୍ଥାତ୍ ସ୍ପୋର୍ଟସରେ ମଧ୍ୟ ବହୁତ ଅଧିକ ସଉକ ରହିଥାଏ। ତ ବନ୍ଧୁମାନେ, ଆପଣ ଯଦି ବୃଷ ରାଶି ଏବଂ ତୁଳା ରାଶି, ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ସହିତ ବହୁତ ଅଧିକ ସମୟ ବିତାଉଛନ୍ତି, ତ ସେମାନଙ୍କ ସହିତ ଅଧିକ ସମ୍ପର୍କ ରଖୁଛନ୍ତି, ଦିନେ ନା ଦିନେ ଆପଣଙ୍କୁ ଜୀବନରେ ଠକାମିର ଶିକାର ହେବାକୁ ହିଁ ପଡ଼ିବ। କେବଳ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଆପଣଙ୍କର ବୈଚାରିକ ମତଭେଦ ବି ହୋଇଥାଏ। ଆପଣ ଯଦି କୌଣସି ନିଜ ଘର ପରିବାରରେ ଏହି ରାଶିର ବ୍ୟକ୍ତି ଅଛନ୍ତି, ତେବେ ଆପଣ ଲକ୍ଷ୍ୟ କରିଥିବେ କିଛି ନା କିଛି ତଫାତ୍ ରହିଥିବ। ବିଛା ରାଶି, ତୁଳା ରାଶି, ମକର ରାଶି, ଏହି ତିନୋଟି ରାଶି ଉପରେ ଆପଣ କେବେ ବି ଆଖି ବୁଜି ବିଶ୍ୱାସ କରିବେ ନାହିଁ। ତ ଏମାନଙ୍କ ସହିତ ଆପଣଙ୍କର ଆଟାଚମେଣ୍ଟ ସେତେଟା ଭଲ ରହିନଥାଏ, ତ ଆପଣଙ୍କ ବଣ୍ଡିଙ୍ଗ ମଧ୍ୟ ସେତେ ଭଲ ହୋଇନଥାଏ। ସେମାନଙ୍କ ସହିତ ଆପଣ ନିଜର ଫିଲିଙ୍ଗସ୍ ସେମାନେ ହିଁ ସେୟାର କରିପାରିନଥାନ୍ତି। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା ଆପଣ ନିଜ ଜୀବନରେ ଏତେ ଦୁଃଖ କାହିଁକି ମିଳୁଛି, କେଉଁ ସବୁ ଭୁଲ କାରଣରୁ ଆପଣ ନିଜ ଜୀବନରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, ଦୁଃଖରେ ବି ରହୁଛନ୍ତି। ତେବେ ବନ୍ଧୁମାନେ, ସର୍ବପ୍ରଥମେ କାରଣଟି ହେଲା ଆପଣ ବହୁତ ପଜେସିଭ୍ ହୋଇଯାଆନ୍ତି। ତ କୌଣସି ବି ବ୍ୟକ୍ତିଙ୍କ ଉପରେ ଆପଣ ବହୁତ ଜଲ୍ଦି ବିଶ୍ୱାସ କରିଦେଇଥାନ୍ତି, ଆଖି ବୁଜିକି ହିଁ ବିଶ୍ୱାସ କରନ୍ତି, କାରଣ ଆପଣଙ୍କର ସମସ୍ତଙ୍କୁ ନିଜର ଭାବର ଭାବି ନେଇଥାନ୍ତି।
ପରିଶେଷରେ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଦ୍ୱିତୀୟ କାରଣ ହେଉଛି ଆପଣଙ୍କ ବହୁତ ଅଧିକ କ୍ରୋଧ ଆସିଥାଏ ଏବଂ ଆପଣଙ୍କୁ ଏତେ କ୍ରୋଧ ଆସିଥାଏ ଯେ ଆପଣ ନିଜେ ହିଁ ନିଜକୁ ଖରାପ କାମ କରିଦିଅନ୍ତି। ତାହା ପ୍ରଫେସନାଲି ହେଉ, ପର୍ସନାଲି ହୋଇଥାଉ କିମ୍ବା ପରିବାରରେ ହେଉ କିମ୍ବା ଆପଣଙ୍କର ବନ୍ଧୁବାନ୍ଧବଙ୍କ ସହିତ ହେଇଥାଉ, ଯେକୌଣସି ବି ହେଇଥାଉ ନା କାହିଁକି, ପରେ ତାକୁ ପଶ୍ଚାତାପ କରିଥାନ୍ତି। ଯେବେ ଏମିତି କାର୍ଯ୍ୟଟି କାହିଁକି ଆପଣ କରିଦିଅନ୍ତି? ଆପଣଙ୍କର ତ ବହୁତ ହୃଦୟରୁ ଭଲ ହୋଇଥାନ୍ତି, ଆପଣଙ୍କର କ୍ରୋଧ ଆସିଥାଏ, ସେତେବେଳେ ଆପଣ ସବୁ କିଛି ଖରାପ କରିଦିଅନ୍ତି। ତ ଆପଣଙ୍କୁ ନିଜ କ୍ରୋଧ ଉପରେ ଆପଣ ନିୟନ୍ତ୍ରଣ ରଖିବାକୁ ହିଁ ଅଛି, ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖିବାର ଅଛି। ତୃତୀୟ କାରଣ ହେଉଛି ଆପଣ ପ୍ରତ୍ୟେକ କଥାରେ କନଫ୍ୟୁଜ୍ ହୋଇଯାଆନ୍ତି, ଠିକ୍ ଡିସିସନ୍ ନେଇ ପାରିନଥାନ୍ତି। ତ ତରବରିଆ ଭାବରେ ଆପଣ କିଛି ବି ଡିସିସନ୍ ନେଇଯାଆନ୍ତି, ବହୁତ ଅଧିକ ଓଭର ଥିଙ୍କ ବି କରିଥାନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ ବହୁତ ଗୁଡ଼ିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ନିଜର କାର୍ଯ୍ୟକ୍ଷେତ୍ରରେ ହେଉ, ନିଜର ଘର ପରିବାରରେ ହେଉ କିମ୍ବା ତରବରିଆ ଆପଣ ଡିସିସନ୍ ନେଇଯାଇଥାନ୍ତି। ଆପଣଙ୍କ ମଧ୍ୟରେ ଧୈର୍ଯ୍ୟ ବହୁତ କମ୍ ରହିଥାଏ, ଯେଉଁ କାରଣରୁ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆପଣ ନିଜେ ହିଁ ଏସବୁ ଲକ୍ଷ୍ୟ ତରବରିଆ ଗୁଣ ଯୋଗୁଁ ଆପଣ ନିଜର ପରିବାରରେ ଓଭର ଥିଙ୍କିଂ କରିବା କାରଣରୁ, କନଫ୍ୟୁଜ୍ ହେବା କାରଣରୁ ଆପଣଙ୍କୁ ବହୁତ ଜାଗାରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏବଂ ଚତୁର୍ଥ କାରଣ ହେଉଛି ଆପଣ ବହୁତ ଅଧିକ ଇମୋସନାଲ୍ ହୋଇଥାନ୍ତି। କୌଣସି ବି ବ୍ୟକ୍ତିଙ୍କ ସହିତ ଆପଣ ଆଟାଚ୍ ହୋଇଯାଇଥାନ୍ତି, ତ ତାହା ଆପଣଙ୍କ ପ୍ରେମ ଜୀବନରେ ହେଉ କିମ୍ବା ଆପଣଙ୍କର କୌଣସି କ୍ଷେତ୍ରରେ ହେଉ, ଯାହାଫଳରେ ସାମ୍ନାବାଲା ଆପଣଙ୍କର ହାନି କରିବାକୁ ଭୁଲି ଯାଇଥାନ୍ତି, ଅର୍ଥାତ୍ ଆପଣଙ୍କ ସହିତ କନେକ୍ସନ୍ ବହୁତ ବନେଇବାକୁ ଭୁଲି ଯାଇଥାନ୍ତି। ସେ ସମ୍ମାନ ବି ଦିଅନ୍ତିନି। ଆପଣଙ୍କର ନିଜ ଲୋକଙ୍କୁ ହୁଅନ୍ତୁ ନା କାହିଁକି, କାହାକୁ ନେଇକି ଏବେ ଅଧିକ ସିରିୟସ୍ ହେବା ଉଚିତ ନୁହେଁ। ସେତିକି ହିଁ ସିରିୟସ୍ ହୁଅନ୍ତୁ ଯେତିକି ସାମ୍ନାବାଲା ଆପଣଙ୍କ ଉପରେ ମାନେ ଫ୍ରି ଅଛି। ତ ସମସ୍ୟାର ସମ୍ମୁଖୀନ ହେବାକୁ ନଚେତ୍ ପଡ଼ିବ। ତ ବନ୍ଧୁମାନେ, ଏସବୁ ତ ଥିଲା କିଛି ପ୍ରମୁଖ କାରଣ, ଯେଉଁ କାରଣ ପାଇଁ ଆପଣଙ୍କ ଜୀବନରେ ସବୁବେଳେ ଦୁଃଖର ସାମ୍ନା କରିବାକୁ ପଡ଼ିଥାଏ, ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତ ଯଦି ଆପଣ ଏଇ ନିଜ ଭିତରେ ଏଇସବୁ ଗୁଣ ଗୁଡ଼ିକ ମାନେ ବଦଳାନ୍ତି, ଜୀବନରେ ସବୁବେଳେ ଏମିତି ଆପଣଙ୍କୁ ଦୁଃଖ ଭୋଗ କରିବାକୁ ହିଁ ପଡ଼ିବ, ସମସ୍ୟାର ସମ୍ମୁଖୀନ ହେବାକୁ ହିଁ ପଡ଼ିବ। ବନ୍ଧୁମାନେ, ଶ୍ରୀମଦ୍ ଭଗବତରେ ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟ ନିଜର କର୍ମ ଆଧାରରେ ହିଁ ନିଜ ଭାଗ୍ୟକୁ ବଦଳାଇଥାଏ। ସମସ୍ତେ ଆମ ନିଜ କର୍ମରେ ହିଁ ଭାଗ୍ୟକୁ ଗଢ଼ିଥାଉ। ଭାଗ୍ୟ ପୂର୍ବରୁ ଲେଖାଯାଇଥାଏ, ଏହା ଭୁଲ ଧାରଣା ଅଟେ। ଆମର ନିଜ କର୍ମ ଦ୍ୱାରା ଆମ ଭାଗ୍ୟକୁ ଗଠନ କରିଥାଉ। ଯେପରି କାର୍ଯ୍ୟ କରିବା, ଆମର ଭବିଷ୍ୟତ ଆମର ସେହିପରି ଫଳ ପ୍ରଦାନ କରିବ। କାରଣ ସକାଳରେ ମନୁଷ୍ୟ ଏପରି ଜୀବ ଅଟେ, ଯାହାକି ଭଗବାନ ସେ ଶକ୍ତି ଦେଇଛନ୍ତି, ମନୁଷ୍ୟ ନିଜେ ଯାହା ଚାହିଁବ ତାହା କରିପାରିବ ନିଜେ ନିଜକୁ, ଯାହାକି ଯେଉଁ ଶକ୍ତିଟି ଅନ୍ୟ ପ୍ରାଣୀଙ୍କ ପାଖକୁ ଈଶ୍ୱର ଦେଇନାହାନ୍ତି। ତ ତେବେ ଆମେ ମନୁଷ୍ୟ ଅଟନ୍ତି, ଜୀବମାନଙ୍କ ଭିତରେ ଶ୍ରେଷ୍ଠ ଅଟନ୍ତି। ଆମ ମଧ୍ୟରେ ସେ ଶକ୍ତି ରହିଛି ଯେ ସେଇ କ୍ଷମତା ଅଛି ଯେ ଆମେ ନିଜେ ଚାହିଁଲେ ଆମେ ନିଜକୁ ପରିବର୍ତ୍ତନ କରିପାରିବା ଏବଂ ଆମ ନିଜ ପରିବର୍ତ୍ତନ କରିବା ଦ୍ୱାରା ହିଁ ଆମ ଭବିଷ୍ୟତରେ ଉନ୍ନତି ହୋଇଥାଏ। ତ ଆପଣଙ୍କ ମଧ୍ୟରେ ଏଇସବୁ ଯାହା ବି କିଛି ଖରାପ ଗୁଣ ରହିଛି, ଆପଣ ଯଦି ଚାହିଁବେ ସେ ଖରାପ ଗୁଣ ନିଜ ଭିତରୁ ବାହାର କରିଦିଅନ୍ତୁ, ତାକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଦେଖିବେ ଆପଣ ବହୁତ ଅଧିକ ଉନ୍ନତି କରିପାରିବେ, କାରଣ ଆପଣଙ୍କ ମଧ୍ୟରେ ବହୁତ ଜ୍ଞାନ ରହିଛି, ଟ୍ୟାଲେଣ୍ଟ ରହିଛି, 64 କଳାର ଜ୍ଞାନ ଆପଣଙ୍କ ଭିତରେ ହିଁ ରହିଛି। ଆପଣ ଯଦି ନିଜର କ୍ରୋଧକୁ କଣ୍ଟ୍ରୋଲ ନ କରିନିଅନ୍ତି, ନିଜର ବାଣୀକୁ ଯଦି କଣ୍ଟ୍ରୋଲ ନ କରିପାରନ୍ତି, ଅନ୍ୟମାନଙ୍କ ସହିତ ଆଖି ବୁଜି ବିଶ୍ୱାସ କରିନିଅନ୍ତି, ତେବେ ସବୁବେଳେ ଭାବିଚିନ୍ତି ଅନ୍ୟକୁ କିଛି କଥା କୁହନ୍ତି, ତେବେ ଆପଣଙ୍କ ଜୀବନରେ ଏତେଟା ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିନଥାଏ। କାରଣ ଆମ ବାଣୀରେ ଏତେ ଅଧିକ ଶକ୍ତି ରହିଛି ଯେ ଆମର ନିଜ ବାଣୀ ଦ୍ୱାରା ଆମର ଶତ୍ରୁ ସୃଷ୍ଟି କରିପାରୁ ଏବଂ ବାଣୀ ଦ୍ୱାରା ଆମେ ନିଜର ମିତ୍ର ହିଁ ସୃଷ୍ଟି କରିପାରୁ। ତ ବାଣୀରେ ଏତେ ଅଧିକ ଶକ୍ତି ରହିଛି, ବାଣୀ ଦ୍ୱାରା ଆମେ କିଛି ବି କାର୍ଯ୍ୟ କରିପାରିବା ଏବଂ ଏହି ବାଣୀ ଦ୍ୱାରା ଆପଣଙ୍କ ଜୀବନରେ ସୁଧାରି ବି ପାରିପାରିବ। ଆପଣ ଏପରି କଥା ମନେ ରଖନ୍ତୁ ଯେ ଥରେ ଯାହା ଆମ ପାଟିରୁ ବାହାରି ଯାଇଥାଏ, ତା ଆଉ ଥରେ ଫେରି ଆସିବ ନାହିଁ। ତାହାର ପ୍ରଭାବ ଆମ ଜୀବନରେ ଅନେକ ବିଶେଷ ପଡ଼ିଥାଏ। ସେଥିପାଇଁ ଆପଣ ବିଶେଷ କରି ନିଜର କଥାକୁ ନିୟନ୍ତ୍ରଣ ରଖନ୍ତୁ, ନିଜ ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଆପଣ ଯେତେବେଳେ କ୍ରୋଧରେ ଆସିଥାନ୍ତି, ସେତେବେଳେ ସାମ୍ନାବାଲାକୁ ଆପଣ କିଛି ବି କହିଦେଇଥାନ୍ତି ଏବଂ ପରେ ପଶ୍ଚାତାପ କରିପାରନ୍ତି।
ତ ପଶ୍ଚାତାପ କଲା ପରେ ବହୁତ କିଛି ଖରାପ ହୋଇଯାଇଥାଏ, ସେସବୁ ଆଉ ଥରେ ସଜାଡ଼ି ହୁଏ ନାହିଁ। ସେଥିପାଇଁ ଏଇସବୁ ଜିନିଷ ପ୍ରତି ଆପଣ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ। ବନ୍ଧୁମାନେ, ଯଦି ଆପଣଙ୍କର ବିଛା ରାଶି ଉଠେ, ନିହାତି ଏହି ଭିଡ଼ିଓଟିକୁ ଗୁରୁତ୍ୱ ସହ ନିଅନ୍ତୁ ଏବଂ ଆପଣଙ୍କର ଯଦି ଏହିସବୁ ଭଲ ଗୁଡ଼ିକ ଲକ୍ଷ୍ୟ କରିଛନ୍ତି, ତେବେ ଏସବୁ ପରିବର୍ତ୍ତନ କରିବାକୁ ଆପଣଙ୍କୁ ନିଶ୍ଚିତ ରୂପରେ ଚେଷ୍ଟା କରନ୍ତୁ। ବନ୍ଧୁମାନେ, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣଙ୍କର କିଛି କାମରେ ଆସିଥାଏ, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଲାଇକ୍ କରି ଚ୍ୟାନେଲ ନିହାତି କମେଣ୍ଟ ମାଧ୍ୟମରେ ବି ଆପଣ ଆପଣଙ୍କର ମତାମତ ବି ଜଣାନ୍ତୁ। ଯଦି ଆପଣଙ୍କର ସାଙ୍ଗ କିମ୍ବା ସାଥୀ, ବନ୍ଧୁ ବାନ୍ଧବ ଯଦି ବି ଅଛନ୍ତି, ତାଙ୍କର ଯଦି ବିଛା ରାଶି ହେଉଛି, ତେବେ ଏ ଭିଡ଼ିଓଟି ତାଙ୍କମାନଙ୍କୁ ମଧ୍ୟ ସେୟାର କରିପାରିବେ। ସିଏ ବି କିଛି ସୁଧାରି ବି ପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ତାଙ୍କର ଯେଉଁ କିଛିଟା ଭୁଲ ରହୁଥିବ, ନିଜ ତାଙ୍କର କଥାବାର୍ତ୍ତାରେ ଯଦି କୌଣସି ମାନେ ଭୁଲ ଭାଲ ରହୁଥିବ, ନିଶ୍ଚିତ ଏଇ ଭିଡ଼ିଓ ମାଧ୍ୟମରେ ସିଏ ବି ସୁଧୁରିଯିବେ। ଆପଣ ଯେତେ ଚେଷ୍ଟା କରନ୍ତୁ ଆପଣଙ୍କ ବାଣୀ ଦ୍ୱାରା କାହାକୁ ଯେମିତି ଆଘାତ ନ ଦିଅନ୍ତି। ଆପଣ ଚାହୁଁଛନ୍ତି ମୁଁ ଏଇ କଥାଟାକୁ ଚାହୁଁଛି, ମୋ ପାଟିରୁ ବାହାରୁଛି ମାନେ ମୁଁ ନିହାତି କହିଦେବି, କିନ୍ତୁ କୁହନ୍ତୁ, ଆପଣ ଭାବିଚିନ୍ତି କୁହନ୍ତୁ। କଥା ଥରେ ଆଗକୁ ବାହାରିଗଲେ ଆଉ ସେଇଟା ଫେରି ଆସିବ ନାହିଁ। ଆପଣ ଭବିଷ୍ୟତରେ ବି ବହୁତ ସେଇଟାକୁ ପଶ୍ଚାତାପ କରିବେ, ମୁଁ କାହିଁକି ଏସବୁ କହିଲି। ସେଥିଲାଗି ଆପଣ ଯେତେବେଳେ କଥା କହୁଛନ୍ତି, ସବୁବେଳେ ଭାବିଚିନ୍ତି କୁହନ୍ତୁ। ତେବେ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ପସନ୍ଦ ଆସିଥାଏ, ନିଶ୍ଚିତ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ଆପଣଙ୍କର ଜୀବନ ମଙ୍ଗଳମୟ ମୋର ଈଶ୍ୱରଙ୍କ ନିକଟରେ ହିଁ ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଏଇଠି ରହିଲି। ଜୟ ଜଗନ୍ନାଥ।